ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଦୁର୍ନୀତିର ଉତ୍ସ ତଦନ୍ତ କରିବାକୁ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। ଭିଜିଲାନ୍ସ ବିଭାଗ ଦ୍ୱାରା ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଅମାପ ସମ୍ପତ୍ତିର ଆକଳନ ରାଜ୍ୟବାସୀଙ୍କୁ ବିସ୍ମିତ ଓ ଚକିତ କରିଛି। ଓଡ଼ିଶା ରାଜ୍ୟ ଇତିହାସରେ ଏଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସମ୍ପତ୍ତି ଆହରଣ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ କମିଟି ପକ୍ଷରୁ ଏହି ଘଟଣାରେ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟ କମିଟିର ଆବାହକ ବରିଷ୍ଠ ଆଇନଜୀବୀ ସୁବ୍ରତ କୁମାର ନନ୍ଦ ଏହି ଘଟଣାର ତଦନ୍ତ କରିବା ପାଇଁ ଏକ ରାଜ୍ୟସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଛନ୍ତି। କେବଳ ଉପଜିଲ୍ଲାପାଳ ନୁହନ୍ତି, ଏହି ଦୁର୍ନୀତିରେ ବହୁ ସଂଖ୍ୟକ ଭ୍ରଷ୍ଟ ଅଧିକାରୀ ସମ୍ପୃକ୍ତି ଥିବା କଥା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ନବରଙ୍ଗପୁର ଜିଲ୍ଲାର ଏହି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗସ୍ତ କରି ଦୁର୍ନୀତିର ଉତ୍ସ ସମ୍ପର୍କରେ ତଦନ୍ତ କରିବେ। ନବରଙ୍ଗପୁରଠାରେ ରାଜ୍ୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଲୋକମାନଙ୍କଠାରୁ ଅଭିଯୋଗ ଗ୍ରହଣ କରାଯିବ। ଏହି କମିଟିର ଆବାହକ ରୂପେ କୋରାପୁଟ ଜିଲ୍ଲା ସଭାପତି ତଥା ନବରଙ୍ଗପୁର ବାର ଆସୋସିଏସନର ପୂର୍ବତନ ସଭାପତି ଶ୍ରୀ ଅଶୋକ ମିଶ୍ର, ରାଜ୍ୟ ସମ୍ପାଦକ ଶ୍ରୀ ଶ୍ୟାମସୁନ୍ଦର ପଣ୍ଡା, କୋରାପୁଟ ଜିଲ୍ଲା ସଂଯୋଜକ ଶ୍ରୀ ଶରତ ପଟ୍ଟନାୟକ, ନବରଙ୍ଗପୁର ଜିଲ୍ଲା ସଭାପତି ତଥା ସାମ୍ବାଦିକ ଈଶ୍ୱର ରାଓ ଓ ସୁପ୍ରିମକୋର୍ଟର ଆଇନଜୀବୀ ତଥା କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ସଞ୍ଜୀବ ଯୋଶୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିବା କଥା ସଂଗଠନ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରାଯାଇଛି। ଏହି କମିଟି ନିକଟରେ ନବରଙ୍ଗପୁର ଜିଲ୍ଲାର ଦୁର୍ନୀତି ସମ୍ପର୍କରେ ବୁଦ୍ଧିଜୀବୀ, ସଚେତନ ନାଗରିକ ଓ ଗଣସଂଗଠନ ତଥ୍ୟ ଦାଖଲ କରିବା ପାଇଁ ଅନୁରୋଧ କରାଯାଇଛି। ଏହି କମିଟି ନବରଙ୍ଗପୁର ଜିଲ୍ଲା ଗସ୍ତ ପୂର୍ବରୁ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଜନ ଆନ୍ଦୋଳନ। ଏହି କମିଟି ନବରଙ୍ଗପୁର ଜିଲ୍ଲା ଗସ୍ତ ପୂର୍ବରୁ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଜନ ଅଦାଲତର ତାରିଖ ସର୍ବସାଧାରଣରେ ପ୍ରକାଶ କରାଯିବ। ତେବେ ଖୁବ୍ ଶୀଘ୍ର ରାଜ୍ୟ କର୍ମକର୍ତ୍ତାମାନେ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ଏହାର ଅନୁସନ୍ଧାନ କରିବେ ବୋଲି ବରିଷ୍ଠ ଆଇନଜୀବୀ ଶ୍ରୀ ନନ୍ଦ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି।
ବାହାରିବ। ପ୍ରଥମ ହେଲା ସେ ଖଣି ମାଫିଆ ଥିବା ଅଛି, ଗଞ୍ଜେଇ ମାଫିଆ ଥିବା ଅଛି, କିମ୍ବା କୌଣସି ଟେରରିଷ୍ଟ ଆକ୍ଟିଭିଟିରେ ଥିବା ଭଳିଆ ବ୍ୟକ୍ତିଙ୍କ ପାଖରେ ଏଇଠି ପୁଳା ପୁଳା ଟଙ୍କା ବାହାରିବ। ତେଣୁ ବର୍ତ୍ତମାନ ଆଲୋଚନାର ବିଷୟ, ଏତେ ଟଙ୍କା ଯଦି ଏଇଭଳି ଲୋକଙ୍କର ବାହାରିଛି, ସେ ଅନ୍ୟ କୌଣସିରେ ଲିଙ୍କ ଅଛନ୍ତି କି ନାହିଁ, ତାହା ବି ଆମେ ଜାଣିବା କଥା। ଆଉ ଏଇ ଯେଉଁ କେଳେଙ୍କାରୀରେ କ'ଣ ବଡ଼ ବଡ଼ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି ନାହିଁ, ତାହା ବି ଜାଣିବା କଥା। ତେଣୁ ପ୍ରଥମେ ମୁଁ ତ ଧନ୍ୟବାଦ ଦେବି ଭିଜିଲାନ୍ସ ଟିମ୍କୁ। ଆମ ଏଇ ଯେଉଁ ଟିମ୍ ପ୍ରଥମେ ଲୋକଙ୍କ ପାଖେ ପହଞ୍ଚିବ। ଯେଉଁ ଲୋକମାନେ ଏଇ ଇନଭଲଭମେଣ୍ଟ ଅଛନ୍ତି ଏଇ ଅଫିସର ସାଙ୍ଗରେ, ସେ ଯେଉଁ ଯେଉଁ ଦାୟିତ୍ୱରେ ଥିଲେ, ଉମରକୋଟରୁ ନେଇକି ନବରଙ୍ଗପୁରରେ ଯେଉଁ ଯେଉଁ ଦାୟିତ୍ୱରେ ଥିଲେ, ସେ ଫାଇଲକୁ ଆମେ କଲ୍ ଫର୍ କରିବା ପାଇଁ ଚେଷ୍ଟା କରିବୁ, ଆରଟିଆଇରେ ମାଗିବୁ, କିଛି ଲୋକଙ୍କୁ ପଚାରିବୁ, ସାମ୍ବାଦିକମାନଙ୍କୁ ପଚାରିବୁ। ଯେଉଁ ତଥ୍ୟ ଆମ ପାଖକୁ ଆସିବ, ତାକୁ ଆମେ ଆମ ରାଜ୍ୟ ଆବାହକଙ୍କ ପାଖରେ ଆମେ ସବମିଟ୍ କରିବୁ। ତାପରେ ସେ ଯେଉଁ ନିର୍ଦ୍ଦେଶ ଦେବେ, ତାକୁ ନେଇକି ଆମେ ଆଗାମୀ ଦିନରେ କାମ କରିବୁ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.